ନମସ୍କାର, ଆପଣମାନଙ୍କୁ Odia love tips and tricks channel ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଆଣିଛି ନୂଆ ଓଡ଼ିଆ ଲଭ୍ ଟିପ୍ସ, ଯାହା ହେଉଛି ଫ୍ରେଣ୍ଡସ୍, କେଉଁ ୫ଟି ରାଶିର ଲୋକମାନେ ପାଗଳ ପରି ଭଲ ପାଆନ୍ତି ଏବଂ ପ୍ରେମ କରିଥାନ୍ତି। ଫ୍ରେଣ୍ଡସ୍, ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି ସେ ୫ଟି ରାଶିଟା କ'ଣ କ'ଣ, ତେବେ ଆପଣ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ସେ ୫ଟା ରାଶି ଗୁଡ଼ା କ'ଣ କ'ଣ। ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ Odia love tips and tricks subscribe କରିନାହାନ୍ତି, ତ ଜଲ୍ଦି ଜଲ୍ଦି ନାଲି ବଟନ୍ଟିକୁ ଦବିକି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ତୁରନ୍ତ ମିଳିବ ସର୍ବପ୍ରଥମେ ଭିଡ଼ିଓକୁ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମ ହେଉଛି ମିଥୁନ ରାଶି। ଏହି ଲିଷ୍ଟରେ ଯେଉଁ ରାଶି ପ୍ରଥମେ ଆସେ ସେହି ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିର ଲୋକମାନଙ୍କ ଭିତରେ ଏହା ଦେଖାଯାଇଛି କି ଏମାନଙ୍କୁ ଯିଏ ତାଙ୍କ ଜୀବନ ପ୍ଲାନ୍ ବିଷୟରେ କହେ, ତେବେ ଏମାନେ ବହୁତ ଜଲ୍ଦି ସ୍ୱପ୍ନ ଦେଖିବା ଆରମ୍ଭ କରିଦିଅନ୍ତି। ବହୁତ ଥର ଏହା ବି ଦେଖାଯାଇଛି କି ଏମାନେ ନିଜ ସାଥୀକୁ ନେଇକି ବଡ଼ ବଡ଼ ସ୍ୱପ୍ନ ଦେଖନ୍ତି ଏବଂ ସେଇ ବଡ଼ ବଡ଼ ସ୍ୱପ୍ନକୁ ସଫଳ ବି ବେଳେବେଳେ କରିପାରନ୍ତି ନାହିଁ, ଯାହାଦ୍ୱାରା ସେମାନେ ବହୁତ କଷ୍ଟ ସହିଥାନ୍ତି। ଏମାନେ ନିଜ ସାଥୀ ବିନା ବଞ୍ଚିବା କଳ୍ପନା ବି କରିପାରନ୍ତି ନାହିଁ। ନିଜ ସାଥୀକୁ ବହୁତ ଭଲ ପାଆନ୍ତି। ନେକ୍ସଟ ହେଉଛି କର୍କଟ ରାଶି। ଯେଉଁ ଲୋକମାନଙ୍କର ସାଥୀ କର୍କଟ ରାଶିର ହୋଇଥାଏ, ସେମାନେ ବହୁତ ଭାଗ୍ୟବାନ ହୋଇଥାନ୍ତି, କାରଣ କର୍କଟ ରାଶିର ଲୋକମାନେ ସତ୍ୟବାନ ଏବଂ ବିଶ୍ୱାସପାତ୍ର ହୋଇଥାନ୍ତି। ଆପଣ ସେତେବେଳେ ଜାଣିପାରିବେ ଯେତେବେଳେ ଆପଣଙ୍କୁ କର୍କଟ ରାଶିର ସାଥୀଟି ମିଳିବ। ଏମାନେ ନିଜ ପ୍ରେମ ପାଇଁ ନିଜର 100% ଦିଅନ୍ତି ଏବଂ ସାଥୀଠାରୁ ବି ଏମିତି ହିଁ ଚାହାନ୍ତି। ଏମାନେ ତାଙ୍କ ସାଥୀ ବିନା ପ୍ଲାନ୍ କରିବାକୁ ଭଲ ପାଆନ୍ତି ନାହିଁ। ଏହି ରାଶିର ବ୍ୟକ୍ତି ଜୀବନସାଥୀ ପାଇଁ ବହୁତ ଭଲ ହୋଇଥାନ୍ତି। ନେକ୍ସଟ ହେଉଛି କନ୍ୟା ରାଶି। ଏହି ରାଶିର ଲୋକମାନେ ନିଜ ସାଥୀକୁ ପାଗଳ ପରି ଭଲ ପାଆନ୍ତି। ଏହି ରାଶିର ଲୋକମାନଙ୍କୁ ଫ୍ଲେକ୍ସିବଲ୍ ମଧ୍ୟ କୁହାଯାଏ। ଏମାନେ କଷ୍ଟ ସାମ୍ନାରେ କେବେ ହେଲେ ବି ନିଜ ମୁଣ୍ଡକୁ ତଳକୁ କରନ୍ତି ନାହିଁ। ସେ କଷ୍ଟକୁ ବହୁତ ଜଲ୍ଦି ଦୂର କରିବାକୁ ଚେଷ୍ଟା କରନ୍ତି ଏବଂ କରି ବି ଦିଅନ୍ତି। ଏମାନେ ପ୍ରେମରେ ନିଜର 100% ଦିଅନ୍ତି। ଏମାନେ ନିଜ ସାଥୀକୁ ବହୁତ ଇମ୍ପୋର୍ଟାଣ୍ଟ ଦିଅନ୍ତି। ନିଜ ସାଥୀର ଛୋଟ ବଡ଼ ଜିନିଷ କଥାକୁ ବହୁତ ଗୁରୁତ୍ୱ ଦିଅନ୍ତି। ନିଜ ସାଥୀ ବିନା ବଞ୍ଚିବା ପାଇଁ ସେମାନଙ୍କୁ ବହୁତ କଷ୍ଟ ଲାଗେ ଏବଂ ବଞ୍ଚି ପାରନ୍ତି ନାହିଁ। ନେକ୍ସଟ ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ମଧ୍ୟ ସେମିତି ହୋଇଥାନ୍ତି। ଏମାନେ ଯାହା ସହ ସମ୍ପର୍କ ତିଆରି କରନ୍ତି, ହୃଦୟ ଦେଇ କରନ୍ତି ଏବଂ ଜୀବନ ସାରା ପର୍ଯ୍ୟନ୍ତ କରନ୍ତି। ଏ ରାଶିର ଲୋକମାନେ ନିଜ ସାଥୀ ବିନା କୌଣସି ସମୟ କଟାଇବାକୁ ପସନ୍ଦ କରନ୍ତି ନାହିଁ। କୁମ୍ଭ ରାଶିର ଲୋକମାନେ ନିଜ ସାଥୀ ସହିତ ଭାବନାତ୍ମକ ଭାବରେ ମିଶିଯାଆନ୍ତି। ନିଜ ସାଥୀ ପ୍ରତି ବହୁତ ସଚେତନ ହୋଇ ରହନ୍ତି। କୁମ୍ଭ ରାଶିର ଲୋକମାନେ ନିଜ ସାଥୀ ବିନା ନିଜର ଜୀବନକୁ କଳ୍ପନା ବି କରିପାରନ୍ତି ନାହିଁ। ନେକ୍ସଟ ହେଉଛି ମୀନ ରାଶି। କୁହାଯାଏ କି ମୀନ ରାଶିର ସାଥୀମାନେ ବହୁତ ଲକି ଏବଂ ଭଲ ହୋଇଥାନ୍ତି, କାରଣ ଏମାନଙ୍କ ସହିତ ଯେଉଁ କନେକ୍ସନ୍ ତାଳମେଳ ହୋଇଥାଏ, ବୋଧହୁଏ ଆଉ କାହା ସହିତ ହେଇପାରିନଥାଏ। ମୀନ ରାଶିର ଲୋକମାନେ ନିଜ ସାଥୀ ପାଇଁ ବହୁତ ଯତ୍ନବାନ ହୋଇଥାନ୍ତି। ଏମାନଙ୍କ ପାଇଁ ନିଜ ସାଥୀ ବହୁତ ଭଲ ଏବଂ ବହୁତ ମାନ୍ୟ ଏବଂ ବହୁତ ମୂଲ୍ୟବାନ ହୋଇଥାଏ। ଏମାନେ ନିଜ ସାଥୀକୁ ନିଜର ଇମ୍ପୋର୍ଟାଣ୍ଟକୁ ନିଜ ସାଥୀଙ୍କୁ ଅନୁଭବ କରାନ୍ତି। ମୀନ ରାଶିର ଲୋକମାନେ ନିଜ ସାଥୀର ଖୁସିକୁ ବହୁତ ଧ୍ୟାନ ଦିଅନ୍ତି। ନିଜ ସାଥୀର ଖୁସି ପାଇଁ କିଛି ବି କରିବା ପାଇଁ ରେଡ଼ି ବି ଥାନ୍ତି। ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କର ଗାର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡଙ୍କ ରାଶି ଏଇ ମଧ୍ୟରୁ କୌଣସିଟା ନିହାତି ଥିବ। ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମକୁ କମେଣ୍ଟ କରି ନିହାତି ଜଣାନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।